ବିଜେଡି କି ସାହାଯ୍ୟ କରିକିରି ଜଗତସିଂହପୁର ଜିଲ୍ଲାରେ ପଇସା ବାଣ୍ଟି କଂଗ୍ରେସକୁ ହରେଇଛି। ବାଇ ଇଲେକ୍ସନ ତିର୍ତ୍ତୋଲରେ।
ତାଙ୍କ ଘରେ ଖୋଦ୍ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ନିଜେ ଷ୍ଟେ କରିଛନ୍ତି। ତାଙ୍କ ଘରେ ରହିକି ନିର୍ବାଚନୀ ପ୍ରଚାର ସୃଷ୍ଟି କରାଯାଇଛି। ଇଏ ପୂର୍ଣ୍ଣ ମାତ୍ରାରେ ବିଜୁ ଜନତା ଦଳକୁ ଜଗତସିଂହପୁରରେ ସପୋର୍ଟ କରିଛନ୍ତି, ତାଙ୍କ ଘର ଲୋକ ବି ସପୋର୍ଟ କରିଛନ୍ତି। ତେଣୁ କୌଣସି ଆମେ ଆମର ପୂର୍ବତନ ବିଧାୟକ ମାନ୍ୟବର ଚିରଞ୍ଜୀବ ସୁଆଳଙ୍କୁ ହରେଇଛୁ ତାଙ୍କ ପାଇଁ। ତେଣୁ ଏଭଳି ବେଇମାନକୁ କଂଗ୍ରେସ ଦଳରେ ସ୍ଥାନ ନାହିଁ। ଆମେ ଅନୁରୋଧ କରୁଛୁ ନିରଞ୍ଜନ ପଟ୍ଟନାୟକ ପିସି ସଭାପତିଙ୍କୁ, ବିଷ୍ଣୁ ବାରିକ ଯିଏକି ଓବିସିଏଲ୍ର ଚେୟାରମ୍ୟାନ୍ ଅଛନ୍ତି, ଅନୁରୋଧ କରୁଛୁ ପିସି ସଭାପତି ନିରଞ୍ଜନ ବାବୁଙ୍କୁ ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ।
ବିଷ୍ଣୁ ବାରିକ ବିଜେଡି ପାଇଁ କାମ କରିକି, ବିଜେଡି ପାଇଁ କାମ କଲେ, ହରେଇଲେ ଜଗତସିଂହପୁରରେ, ଏଠି ଆସିକି
ଇଏ ରଖିଲା ଓବିସି ମିଟିଂ ହଉ, ଓବିସି
ମିଟିଂ ଭିତରକୁ
ରୁହ, ତମେ ରୁହ, ତମେ ରୁହ ବେ, ରୁହ ରୁହ, ମୁଁ କହୁଛି ଭାଇମାନେ, ଏ ଲୋକ ବିଜେଡି କି ସାହାଯ୍ୟ କରିକିରି ଜଗତସିଂହପୁର ଜିଲ୍ଲାରେ ପଇସା ବାଣ୍ଟି କଂଗ୍ରେସକୁ ହରେଇଛି। ବାଇ ଇଲେକ୍ସନ ତିର୍ତ୍ତୋଲରେ। ସମସ୍ତେ ଇଏ ଜଗତସିଂହପୁରରେ କଂଗ୍ରେସ ବିଜେଡି ସହିତ ସାଲିସ ହେଇକିରି ବାଇ ଇଲେକ୍ସନ ଠାରୁ ଆରମ୍ଭ କରି ସାଧାରଣ ନିର୍ବାଚନରେ ଏଠି ବିଷ୍ଣୁଚରଣ ବାରିକ ଓବିସିର ଥିଲେ ହେଡ୍। କମ୍ପ୍ଲେନ୍ ଗଲା ପରେ ତାମ୍ରଧ୍ୱଜ ସାହୁ କହିଛନ୍ତି ଓବିସି ଆମେ ଭାଙ୍ଗି ଦେଇଛୁ। ବର୍ତ୍ତମାନ ସେ ଆସି ଏଠି କଂଗ୍ରେସ ଭବନରେ ମିଟିଂ କରୁଛନ୍ତି। ତେଣୁକରି
ଆଜି ତ ପିସି ସଭାପତି ନିଜେ ଚିଫ ଗେଷ୍ଟ ଅଛନ୍ତି।
ଚିଫ୍ ଗେଷ୍ଟ ନାହିଁ, ସଭାପତି ସେ କରିପାରିବେ। ଓବିସି ମିଟିଂ ହବ, କିଛି ଅସୁବିଧା ନାହିଁ।
ତାହେଲେ ବିଷ୍ଣୁ କାହିଁକି ଆପଣ ବିରୋଧ କରୁଛନ୍ତି?
ଯେହେତୁ କଂଗ୍ରେସ ବିରୁଦ୍ଧରେ ସେ ପ୍ରଚାର କରିକିରି କଂଗ୍ରେସକୁ ହରାଇଛନ୍ତି ଗ୍ରାଉଣ୍ଡରେ, ତେଣୁ ଏଠି ଆମେ ତାଙ୍କୁ ବିରୋଧ କରୁଛୁ।
ନିଜେ ପିସି ସଭାପତି ଆପଣ କମ୍ପ୍ଲେନ ଦେଇଛନ୍ତି କି ଆଗରୁ?
ଆଗରୁ ଦିଆହେଇଛି ତ ନାଇଁ ନାଇଁ, ଗେଷ୍ଟ ଥାଇପାରନ୍ତି, କିଛି କହିପାରୁନା, କିନ୍ତୁ ପିସି ଆମେ ବିରୋଧ।
ତ ନିଜେ ଆଜି ତ ଗେଷ୍ଟ ଅଛନ୍ତି ମିଟିଂ ପାଇଁ। ଆଜି ମିଟିଂ କରେଇଦେବେ ନା ନାଇଁ? ଆଜି ମିଟିଂ କରେଇଦେବେ ନା ନାଇଁ?
ନାଇଁ ନାଇଁ, ମିଟିଂ ହବ, ମିଟିଂ ହବ। ଇଏ ସଭାପତି ତ କରିପାରିବେ ନାହିଁ, ଏଇଟା ଆମର ଡିମାଣ୍ଡ।
ଆପଣ ନାଁଟା ଦେଲେ।
ମୁଁ ଜାଣିଛନ୍ତି ସମସ୍ତେ, ନାରାୟଣ ଜେନା, ନାରାୟଣ ଜେନା। ମୁଁ ଏକ୍ସ ସ୍ପୋକ୍ସ ପର୍ସନ, ପ୍ରଦେଶ କଂଗ୍ରେସ କମିଟି।